ଦୁଇଟି ଚିତ୍ର, ଗୋଟେ ପଟେ ଭୋଟ ଗଣତି ଆଉ ଗୋଟେ ପଟେ ପାରମ୍ପରିକ ନୃତ୍ୟ। ତ ରାଇରଙ୍ଗପୁରର ଝିଅ ଦ୍ରୌପଦୀ ମୁର୍ମୁ ଏବଂ ବର୍ତ୍ତମାନ କେମିତି ପ୍ରସ୍ତୁତି କରାଯାଉଛି, ସମସ୍ତେ ନାଚ ଗୀତରେ ମସଗୁଲ ରହିଛନ୍ତି, ପାରମ୍ପରିକ ପୋଷାକ ମଧ୍ୟ ସେମାନେ ପିନ୍ଧିଛନ୍ତି ଏବଂ ଯେମିତି ଆମେ ଦେଖିଥାଉ ଯେ ପାରମ୍ପରିକ ନୃତ୍ୟ ଗୀତ ରହିଛି, ତ ସେଇଭଳି ଭାବରେ ବର୍ତ୍ତମାନ ସମସ୍ତେ ପ୍ରସ୍ତୁତି କରୁଛନ୍ତି। ବିଭିନ୍ନ ପ୍ରକାରର ପ୍ରସ୍ତୁତି ଆମେ କହିପାରିବା ଯେ କେମିତି କୋଉଠି ବାଣ ଫୁଟା ଯାଉଛି ଏବଂ ବାଣ ଫୁଟାଯାଇ ସେଠି କେମିତି ସମସ୍ତେ ଆଗୁଆ ବିଜୟ ଉତ୍ସବ ମନାଉଛନ୍ତି, ତ କୋଉଠି ଗୀତ ରେକର୍ଡିଂ ହେଉଛି, କୋଉଠି ଲଡୁ ପ୍ରସ୍ତୁତ ହେଉଛି। କହିବାକୁ ଗଲେ ଖାଲି ଅପେକ୍ଷା ରହିଛି, ଯେତେବେଳେ ନାଁ ଘୋଷଣା ହେଇଯିବ ସେତେବେଳେ ପୁରା ଉତ୍ସବ ଜମିବ। କିନ୍ତୁ ତା ପୂର୍ବରୁ ଦେଖନ୍ତୁ ଯେଉଁ ପାରମ୍ପରିକ ବାଦ୍ୟ ସବୁ ରହିଛି, ସେ ତାକୁ କେମିତି ସେ ବାଜା ସବୁ ରହିଛି। ଏହା ବାଦ ସ୍କୁଲ ପିଲା ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ନାଚ କେମିତି ସେଲିବ୍ରେସନ ହେବ, ସେମାନେ ମଧ୍ୟ ତାଙ୍କର ପ୍ରସ୍ତୁତି କରୁଛନ୍ତି। ତ ଗୋଟେ ଛୋଟରୁ ବଡ଼ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହିଛି। କେବଳ ବାରିପଦା ନା ରାଇରଙ୍ଗପୁର କେବଳ ସେ ଗୋଟେ ଜାଗା ନୁହଁ, ଯଦି ଆପଣ ଦେଖିବେ, ବା ମୟୂରଭଞ୍ଜ ଜିଲ୍ଲା କେବଳ ନୁହଁ, ପୁରା ଓଡ଼ିଶା ଆଜି ଖୁସି, ପୁରା ଓଡ଼ିଶାରେ ଗୋଟେ ଉତ୍ସବର ପରିବେଶ। କାରଣ ଓଡ଼ିଆ ଝିଅ ଜଣେ ଯାହାକି ସିଏ ଆଜି ଗୋଟେ ସର୍ବୋଚ୍ଚ ପଦବୀରେ ବସିବା ଗୋଟେ ପ୍ରକାର ସୁନିଶ୍ଚିତ।